କନାଗୁଳି ଯୁବଜ୍ୟୋତି ପାଠାଗାର ତରଫରୁ ଡେଙ୍ଗୁ ସଚେତନତା ଶିବିର ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜିକୋଠି ପଞ୍ଚାୟତ କନାଗୁଳି ଗ୍ରାମରେ ଯୁବଜ୍ୟୋତି ପାଠାଗାର ତରଫରୁ ଏକ ଡେଙ୍ଗୁ ସଚେତନତା ଶିବିର ଓ ଗ୍ରାମ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନତା କରାଇବା ସହିତ ଏହି ରୋଗର ପ୍ରତିକାର ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପାଠାଗାରର ସଭାପତି ମିହିର ନାୟକଙ୍କ ଅଧ୍ୟକ୍ଷତାରେ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉପସଭାପତି ତୁଷାର ରଞ୍ଜନ ମଲ୍ଲ, ସମ୍ପାଦକ ଆଲୋକ ନାୟକ, ସହ ସମ୍ପାଦକ ହୃଷିକେଶ ଦାସ, କୋଷାଧ୍ୟକ୍ଷ ପ୍ରଶାନ୍ତ ସ୍ୱାଇଁ ଓ ପାଠାଗାରର ସମସ୍ତ ସଦସ୍ୟବୃନ୍ଦ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ବେଉରା, ଅଶୋକ କୁମାର ବେହେରା, ହରେକୃଷ୍ଣ ପୂଜାରୀ, ସତ୍ୟବ୍ରତ ମହାନ୍ତି, ଶିକ୍ଷୟିତ୍ରୀ ସୁଜାତା ନାୟକ ଏହି ସଚେତନତା ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ପାଠାଗାର ଏବଂ ଗ୍ରାମର ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମର ସମସ୍ତ ଶ୍ରେୟ କନାଗୁଳି ଗ୍ରାମର ମାଟିର ପୁଅ ଡାକ୍ତର କମଳାକାନ୍ତ ନାୟକଙ୍କୁ ଦେଇଛନ୍ତି। Bureau report, Dhanush Express.